ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ ନୂତନ କବିତା ପଳାଶଫୁଲ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେ କବିତା ପଳାଶଫୁଲ। ଆଜିର କବିତା ଟିକେ ଲମ୍ବା ଅଛି, ତେଣୁ ସମସ୍ତଙ୍କୁ ଧୈର୍ଯ୍ୟ ସହକାରେ ଶୁଣିବାକୁ ଅନୁରୋଧ। ଏମିତି ଏକ ଫୁଲଟିଏ ସିଏ ଭାବିଥିଲା ଫୁଟିବ କାହା ମନ ଅଗଣାରେ, କିନ୍ତୁ ଫୁଟିବା ଆଗରୁ ମଉଳିଗଲା ସେଇ ଗଛ ମୂଳରେ। ନାହିଁ ତାଠାରେ ରଜନୀଗନ୍ଧାର ବାସ, ହୃଦୟରେ ଅଛି ତାର ବହୁ ଅବଶୋଷ। ଆଉ ମେଣ୍ଟିବନି ସେଇ ଅବଶୋଷ ଜୀବନରେ ତାର, ଜୀବନଟା ହୋଇଅଛି ନରକର ଘର। ସେଇ ନରକରେ ହୋଇ ସେ ବନ୍ଦିନୀ ଅତୀତକୁ ଖୋଜି ପାଉନି। ସତରେ ଅତୀତ ହୋଇଛି ଅତିକ୍ରାନ୍ତ, ଆଉ ଭାବି ଭାବି ସେ କଥା ସିଏ ଆଜି କ୍ଳାନ୍ତ। ଅତୀତ ଅଫେରା, ଆଉ ଫେରିବାର ନାହିଁ, କିନ୍ତୁ ବର୍ତ୍ତମାନ? ଏମିତି କିଛି ଅସମାହିତ ପ୍ରଶ୍ନ ଜାଲରେ ଛନ୍ଦି ହୋଇପଡ଼ିଛି, କିନ୍ତୁ କ'ଣ ପାଇଛି? କେବଳ ମୁଠାଏ ଖାଇ ଖଟିବା ଛଡ଼ା ଆଉ କିଛି ସେ ଜାଣେନା। ତା ଛାତି ଭିତରେ ଅସହ୍ୟ ଯନ୍ତ୍ରଣା, କିଏ କରିବ ତାର ଉପଶମ? ଯେତେବେଳେ ମନରେ ଆଘାତ ହୁଏ, ସେତେବେଳେ ଆତ୍ମୀୟ ସ୍ୱଜନମାନେ ସାନ୍ତ୍ୱନାର ମଲମ ଲଗାଇଥାନ୍ତି, କିନ୍ତୁ ତାର କେହି ନାହାନ୍ତି। ସମସ୍ତେ ସ୍ୱାର୍ଥପର, ନିଜ ସୁଖ ପାଇଁ ସଦା ସେମାନେ ତତ୍ପର। କିଏ ପଚାରୁଛି ତା ମନର ଦୁଃଖ କଥା? କିଏ ଦେଖୁଛି ତା ଆଖିର ଲୁହକୁ? ଇଚ୍ଛା କଲେ ବି ସେ କେବେ ହୃଦୟ ଖୋଲି ହସିପାରିନି, କେବଳ କାନ୍ଦିଛି ଲୁଚି ଲୁଚି। ବେଳେବେଳେ ତା ମନରେ ପ୍ରଶ୍ନ ଉଠେ, ଏ ବୃଥା ଜୀବନର ଲାଭ କ'ଣ? ତଥାପି ଏତେ ଦୁର୍ଦିନକୁ ସାମ୍ନା କରି ବଞ୍ଚିଛି ଯେତେବେଳେ, ଭାଙ୍ଗି ପଡ଼ିବ ବା କାହିଁକି? ସଂସାର ରାସ୍ତାରେ ଦୀର୍ଘ 30 ବର୍ଷ ଅତିକ୍ରାନ୍ତ କରିଛି କେବଳ ନିଃସହାୟ ପଥଚାରୀ ଭଳି, କିନ୍ତୁ କେବେ ବି ଥକି ପଡ଼ିନି କି ଯାଇନାହିଁ ଟଳି। ଆଉ ସେଇ କଣ୍ଟକିତ ରାସ୍ତାରେ ସେ ଆଜି ଯାଏ ପାଦ ଥାପି ଚାଲୁଛି ଅକ୍ଳେଶରେ, କେବେ ବି କାହାର ସାହାରା ଖୋଜିନି। ଜୀବନଟା ସାରା କେବଳ ସଂଗ୍ରାମ କରି ଚାଲିଛି, କାହାର ସାନ୍ତ୍ୱନାକୁ ସେ ଚାହିଁନି। ଜିତିବାର ପ୍ରୟାସକୁ ଆଖିରେ ରଖି ସେ ଆଗକୁ ଆଗକୁ ମାଡ଼ି ଚାଲିଛି ତାର ସେ ଜୀବନ ଯୁଦ୍ଧର ଭିତ୍ତିଭୂମି ଆଡ଼କୁ। ସେ ଜାଣେନା ଏସବୁର ପରିସମାପ୍ତି କେବେ, ବୋଧେ ତା ଜୀବନ ଦୀପ ଲିଭିଯିବ ଯେବେ। ସତରେ ସେ ଗୋଟାଏ ପଳାଶଫୁଲ, କାହାରି ପାଖରେ ନାହିଁ ତାର ମୂଲ। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।